ଅରୁଣାଚଳ ଉପରେ ଡ୍ରାଗନର ଆଖି। ପୁଣି ବଦଳାଇଲା 9ଟି ସ୍ଥାନର ନାଁ। ଭାରତର କଡ଼ା ଆଭିମୁଖ୍ୟ। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ବ୍ୟାନ୍। ଥରେ ନୁହେଁ, ବାରମ୍ବାର ଅରୁଣାଚଳ ପ୍ରଦେଶ ଉପରେ ନିଜ ଅଧିକାର ଦାବି କରୁଛି ଚୀନ। ରାଜ୍ୟର କିଛି ସ୍ଥାନକୁ କେବେ ନିଜର କହୁଛି, କେବେ ନାଁ ବଦଳାଉଛି। ପୁଣି ଥରେ ଅରୁଣାଚଳର 9ଟି ସ୍ଥାନର ନାଁ ବଦଳାଇବା ପରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ ଶବ୍ଦରେ କହିଛି, ନାଁ ବଦଳାଇ ସତକୁ ଲୁଚାଇବା ପ୍ରୟାସ ବ୍ୟର୍ଥ। ଅରୁଣାଚଳ ଭାରତର ଅଭିନ୍ନ ଅଙ୍ଗ ଥିଲା, ଅଛି ଓ ରହିବ। ସେପଟେ ଚୀନର ମୁଖ୍ୟ ପତ୍ରିକା ଗ୍ଲୋବାଲ ଟାଇମ୍ସ ଉପରେ କଟକଣା ଲଗାଇଛି ଭାରତ। ଅପପ୍ରଚାର, ଗୁଜବ ଓ ମିଛ ଖବର ପ୍ରଚାର କରୁଥିବା ଅଭିଯୋଗ କରି ଏହାର ଏକ୍ସ ଆକାଉଣ୍ଟକୁ ଭାରତରେ ବନ୍ଦ କରାଯାଇଛି। ଏନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏଲ୍ଏସି ନିକଟରେ ବୈଠକ କରି ଚୀନକୁ ବାର୍ତ୍ତା ଦେଇଛନ୍ତି ଅରୁଣାଚଳ ପ୍ରଦେଶ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପାକିସ୍ତାନ, ଚୀନ ପରେ ତୁର୍କୀର ପାଳି। ଭାରତରେ ବ୍ୟାନ୍ ସରକାରୀ ମିଡିଆର ଏକ୍ସ ଆକାଉଣ୍ଟ। ସେପଟେ ପାକିସ୍ତାନ ପରେ ଚୀନ, ଆଉ ଏହାପରେ ପାଳି ପଡ଼ିଛି ତୁର୍କୀର। ତୁର୍କୀ ଉପରେ ମଧ୍ୟ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତୁର୍କୀର ସରକାରୀ ମିଡିଆ ଟିଆରଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ପାକିସ୍ତାନର ବନ୍ଧୁ ସାଜି ତୁର୍କୀ ଭାରତ ସହ ବିଶ୍ୱାସଘାତକତା କରିଛି। ତୁର୍କୀର ଡ୍ରୋନ୍କୁ ଭାରତ ବିରୋଧରେ ବ୍ୟବହାର କରିଛି ପାକିସ୍ତାନ, ଯାହାର ପ୍ରମାଣ ସେନା ହାତରେ ଲାଗିବା ପରେ ତିଳେ ହେଲେ ବିଳମ୍ବ ନ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି Bharat. Bureau report, Kanak news.